ଆଜି ବିଶ୍ୱ ଏଡସ୍ ଦିବସ ପାଳିତ ହେଉଛି। ଚଳିତ ବର୍ଷ ବିଶ୍ୱ ଏଡସ୍ ଦିବସର କଥାବସ୍ତୁ ରହିଛି ଅଧିକାର ସଠିକ୍ ମାର୍ଗ ଅନୁସରଣ। ରାଜ୍ୟରେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଏଡସ୍ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଏହା ସତ୍ତ୍ୱେ ଚାରି ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି। ଜନସଂଖ୍ୟା ଦୃଷ୍ଟିରୁ ପ୍ରତି 700ରେ ଜଣେ ଆକ୍ରାନ୍ତ ହେଉଥିବା ପରିସଂଖ୍ୟାନରୁ ଜଣାପଡ଼ିଛି। ବର୍ଷକରେ 2551 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 63,437। ବର୍ଷକୁ ପ୍ରାୟ 400ରୁ 500 ଜଣଙ୍କର ମୃତ୍ୟୁ ହେଉଥିବା ଓସାକ୍ସ ପକ୍ଷରୁ ସୂଚନା ମିଳିଛି। ଏଡ୍ସକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏ କ୍ଷେତ୍ରରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବ୍ୟାପକ ସଚେତନତା କରାଯାଉଛି। ବିଭିନ୍ନ ମହାବିଦ୍ୟାଳୟରେ ରେଡ୍ ରିବନ୍ କ୍ଲବ ସହିତ ଏନ୍ଜିଓ ସଂସ୍ଥା ମଧ୍ୟ କାର୍ଯ୍ୟ କରୁଛି। ଏହାଛଡ଼ା ଟୋଲ୍ ଫ୍ରି ନମ୍ବର 1097 ନମ୍ବର ଜାରି କରାଯାଇଛି। 2002ରୁ ଅକ୍ଟୋବର 2024 ପର୍ଯ୍ୟନ୍ତ ରାଜ୍ୟରେ 1,02,57,300 ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 63,437 ସଂକ୍ରମିତ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 19,156 ଚିହ୍ନଟ ହୋଇଥିବା ବେଳେ ପଛକୁ ରହିଛି କଟକ। ଏହି ଜିଲ୍ଲାରୁ 7994, ଖୋର୍ଦ୍ଧା 4210 ଏବଂ ସମ୍ବଲପୁର 3807 ଏଡ୍ସରେ ଆକ୍ରାନ୍ତ ହୋଇଛନ୍ତି। 2023 ଅକ୍ଟୋବର ନଭେମ୍ବର ସୁଦ୍ଧା ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 60,886ରେ ଥିବାବେଳେ ଚଳିତ ବର୍ଷ ଏ ସଂଖ୍ୟା 63,437ରେ ପହଞ୍ଚିଛି। ଅର୍ଥାତ୍ ବର୍ଷକରେ ନୂଆ 2500 ସଂକ୍ରମିତ ହୋଇଛନ୍ତି, ଯେଉଁଥିରେ 42,502 ପୁରୁଷ ଓ 20,945 ମହିଳା ରହିଛନ୍ତି। ଏପର୍ଯ୍ୟନ୍ତ 50,784 ମାମଲା ଏଆର୍ଟି କେନ୍ଦ୍ରରେ ପଞ୍ଜୀକୃତ ହୋଇଛି, ଯାହାକୁ ମାଗଣା ଚିକିତ୍ସା ପ୍ରଦାନ କରାଯାଉଛି। ସେହିପରି ମୋଟ ସଂକ୍ରମିତଙ୍କ ମଧ୍ୟରୁ 23,471 ଯୁବବର୍ଗ ରହିଛନ୍ତି, ଯାହାକି ମୋଟ ସଂକ୍ରମଣର 37%। ସେହିପରି ବୌଦ୍ଧ ଜିଲ୍ଲାରେ ସର୍ବନିମ୍ନ 113 ସଂକ୍ରମିତ ହୋଇଥିବା ବେଳେ 12 ଜିଲ୍ଲାରେ ସଂଖ୍ୟା 1000 ତଳେ ରହିଛି। ସଚେତନତା ନିମନ୍ତେ ସରକାର ଅନେକ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି। 800 ବିଦ୍ୟାଳୟ ଓ 7 ମହାବିଦ୍ୟାଳୟରେ ରେଡ୍ ରିବନ୍ କ୍ଲବ କାର୍ଯ୍ୟ କରୁଛି। ଗୋଷ୍ଠୀ ସ୍ତରରେ ଏଡ୍ସ ସଚେତନତା ନିମନ୍ତେ ନିକଟରେ ଏକ ଆଇଇସି କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ 63,621 ଜଣଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ତେବେ ଓସାକ୍ସ ପକ୍ଷରୁ ନୀଳାଚଳ ପଲିଟେକ୍ନିକଠାରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯିବ, ଯେଉଁଥିରେ 400ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହେବା ସହ ବିଭିନ୍ନ କୃତିତ୍ୱ ପାଇଁ ପୁରସ୍କୃତ କରାଯିବ। ଏହା ସହିତ ପରିସରରେ ଏକ ସେଲ୍ଫି ଜୋନ୍ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।